ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର: ବାଇକ୍ରୁ ଖସିପଡ଼ି ଶିକ୍ଷୟିତ୍ରୀ ଗୁରୁତର। ଆଜି ସକାଳ 7ଟା ବେଳେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିଗାଁ ଛକଠାରେ ବାଇକ୍ରୁ ଖସିପଡ଼ି ଜଣେ ଶିକ୍ଷୟିତ୍ରୀ ଗୁରୁତର ଆହତ ହୋଇଛନ୍ତି। ଘଟଣା ଅନୁଯାୟୀ, ଦଣ୍ଡାବଡ଼ି ପଞ୍ଚାୟତର ରତାଖଣ୍ଡି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ଜଗଦେବ ବୈପାରିଗୁଡ଼ାରେ ରହି ନିଜ ସ୍କୁଲ ରତାଖଣ୍ଡିକୁ ଯିବା ଆସିବା କରନ୍ତି। ପ୍ରତିଦିନ ଭଳି ଆଜି ମଧ୍ୟ ସେ ନିଜ ସ୍କୁଲକୁ ଯିବା ପାଇଁ ବାହାରିଥିଲେ। ଶନିବାର ସକାଳ ସ୍କୁଲ ହୋଇଥିବା ବେଳେ ସେ ସକାଳ 7ଟା ବେଳେ ନିଜ ସ୍କୁଲକୁ ରତାଖଣ୍ଡି ଯିବା ପାଇଁ ବାହାରିଥିଲେ। ତେବେ ସେ ଗାଡ଼ି ଅପେକ୍ଷାରେ ରହିଥିବା ବେଳେ ଅନ୍ୟ ଜଣେ ଶିକ୍ଷକ ଭେଟିବାରୁ ତାଙ୍କ ବାଇକ୍ରେ ବସି ସ୍କୁଲ ଅଭିମୁଖେ ବାହାରିଥିଲେ। ବାଲିଗାଁ ଛକଠାରେ ହଠାତ୍ ଶିକ୍ଷକ ଜଣକ ନିଜ ବାଇକ୍ରେ ବ୍ରେକ୍ ଦେବାରୁ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ବାଇକ୍ରୁ ଖସି ପଡ଼ିବା ସହ ଗୁରୁତର ଆହତ ହୋଇଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ରାମଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ଜ୍ୟୋତିର୍ମୟୀଙ୍କ ମୁଣ୍ଡ ରକ୍ତସ୍ରାବ ନ କମିବାରୁ ତୁରନ୍ତ ବୈପାରିଗୁଡ଼ା ଡାକ୍ତରଖାନାକୁ ଅଣାଯାଇଥିଲା। ବୈପାରିଗୁଡ଼ା ଡାକ୍ତରଖାନାର ଚିକିତ୍ସା ପରେ ଡାକ୍ତର କୋରାପୁଟ ବଡ଼ ମେଡିକାଲକୁ ନେଇଯିବା ପାଇଁ ପରାମର୍ଶ ଦେଇଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।